ରମାକାନ୍ତ ରଥ ଆଜି ବିଶିଷ୍ଟ କବି।
ଓହୋ, ଭାରତ ପ୍ରେମୀ ଗୋଟେ ବଡ଼ ଦୁଃଖଦାୟକ ଘଟଣା ଓଡ଼ିଶା ପାଇଁ, ବିଶ୍ୱ ପାଇଁ। ସେ ଜଣେ ସିନିୟର IAS officer ଥିଲେ, ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ଥିଲେ, ଜଣେ ରାଇଟର, ବହୁ ବହି ଲେଖିଛନ୍ତି। ତାଙ୍କ କଲମ ମୁନରେ ସାହିତ୍ୟର ବହୁ ଉପରକୁ ଉଠିଛି ଆଧାର। ଖୁବ୍ ବଢ଼ିଆ ଲୋକ ଥିଲେ। ତାଙ୍କ ମୃତ୍ୟୁରେ ଆମେ ସମସ୍ତେ ମର୍ମାହତ, ଦୁଃଖିତ। ତାଙ୍କ ଆତ୍ମାର ସଦ୍ଗତି ହେଉ, ଈଶ୍ୱରଙ୍କ ପାଖେ ପ୍ରାର୍ଥନା କରୁଛୁ।
ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିଲ୍ଲୀ ଯାଇଛନ୍ତି, ଗୋଟେ ଚର୍ଚ୍ଚା ଏମିତି ଆସୁଛି ଏନଡି ମେଣ୍ଟକୁ ଫେରିପାରନ୍ତି ନବୀନ।
ହେଇପାରନ୍ତି, କାରଣ ସେ ଗୋଟେ ଇଣ୍ଡିଆର ଗୋଟେ ଫିଗର। 25 ବର୍ଷ ନବୀନ ପଟ୍ଟନାୟକ, 25 ବର୍ଷ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମାନଚିତ୍ର ବଦଳି ଦେଇଛନ୍ତି ଉନ୍ନତି କାମ କରିକିରି। ସେ ସ୍କୁଲ, କଲେଜ, ଡାକ୍ତରଖାନା, ରାସ୍ତା, ବସଷ୍ଟାଣ୍ଡ, ପିଇବା ପାଣି, ଇଲେକ୍ଟ୍ରି, ଉଲ୍ଲେଖନୀୟ ପଦକ୍ଷେପ ନେଇ ସୁନାମ ଅର୍ଜନ କରିଛନ୍ତି। ଯଦି ସେ କଂଗ୍ରେସକୁ ଫେରିବେ ଏବଂ ଇଣ୍ଡିଆ ମେଣ୍ଟକୁ ଫେରିବେ, welcome, ଅଭିନନ୍ଦନ।
ଏଠି ମେଣ୍ଟ କରିବେ ତାଙ୍କ ସହିତ?
ହଁ, ମୁଁ କହିପାରିବିନି ସେ କଥା। ରାହୁଲ ଗାନ୍ଧୀ କହିବେ, ପ୍ରିୟଙ୍କା ଗାନ୍ଧୀ କହିବେ, ଖଡ଼ଗେ ଏବଂ ଆମର ନବୀନ ବାବୁ କହିବେ, ମୁଁ କହିପାରିବିନି। ଆମେ ଛୋଟିଆ ୱାର୍କର।
ଆପଣ ସହଯୋଗ କରିବେ ନା ନାହିଁ ଏଠି?
ସିଏ ଆଇଲେ କଂଗ୍ରେସ ଯଦି ତାକୁ ଆକ୍ସେପ୍ଟ କରେ, ପୁରା ମାତିବୁ, କିଛି ଅସୁବିଧା ନାହିଁ। କିନ୍ତୁ ନିର୍ଭର କରେ ହାଇକମାଣ୍ଡଙ୍କ ଉପରେ।